Hello learners, welcome to Study with Ajit friends, Principle of Language Teaching class number 2। ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖି ନାହାନ୍ତି କ୍ଲାସ୍ 1, ଏଇଟା ଗୋଟେ ନୂଆ ସିରିଜ୍ ଆମ ଚ୍ୟାନେଲରେ ଷ୍ଟାର୍ଟ ହେଉଛି। ତ ଏଇ ସିରିଜ୍ରେ ଆମେ ଲାଙ୍ଗୁଏଜ୍ ଟିଚିଂ ଉପରେ, ଖାସ୍ କରି ଇଂଲିଶ ଲାଙ୍ଗୁଏଜ୍ ଟିଚିଂ ଉପରକୁ ଆମେ ପୁରା କନସେପ୍ଟକୁ ବୁଝିବା। ଟୋଟାଲ୍ ଉପରେ ପୁରା ଥିଓରି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି, ତାପରେ କିଛିଟା MCQ section ଦ୍ୱାରା ଆପଣମାନଙ୍କୁ କ୍ଲିୟର କରିଦେବି। ଠିକ୍ ଅଛି? ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଅବଭିୟସଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ, ଯଦି ଆପଣମାନେ ଫାର୍ଷ୍ଟ ଭିଡ଼ିଓକୁ ଦେଖିନାହାନ୍ତି କ୍ଲାସ୍ 1କୁ, ଉପରେ I ବଟନ୍ରେ, ତଳେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟା ଜାଗାରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣମାନେ ପ୍ଲିଜ୍ ଫାର୍ଷ୍ଟ ଯାଇ ସେଟାକୁ ଦେଖିଦିଅନ୍ତୁ, ତାପରେ ଏଇ ଭିଡ଼ିଓକୁ ଆସିଲେ ଆପଣମାନେ ଇଜିଲି ବୁଝିପାରିବେ। Okay, so let's begin. ତ ଫ୍ରେଣ୍ଡସ୍, ଆମେମାନେ ପ୍ରିଭିୟସ୍ ଭିଡ଼ିଓରେ ଆମେ କେଉଁଠୁ ଛାଡ଼ିଥିଲେ ନା, ଆମେ ଛାଡ଼ିଥିଲେ କି principle of language teaching based on linguistic science and principle of language teaching based on psychology। ଠିକ୍ ଅଛି? ତେବେ ଆମେ ଆଜି ଭିଡ଼ିଓରେ ପ୍ରିନ୍ସିପଲ୍ ଯେଉଁ ଫାର୍ଷ୍ଟ ପାର୍ଟଟା, ଯେଉଁଟାକି ଲିଙ୍ଗୁଇଷ୍ଟିକ୍ ସାଇନ୍ସକୁ ବେସ୍ କରିକି, ତାକୁ ଆନାଲାଇସିସ୍ କରିବା ଏବଂ ନେକ୍ସଟ ଆଗାମୀ ଭିଡ଼ିଓ ଗୁଡ଼ିକରେ ବାକି ଗୁଡ଼ିକୁ ମଧ୍ୟ ଆନାଲାଇସିସ୍ କରିବା। So let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା principle of teaching English on linguistic science। ତ first of all, linguistic science କହିଲେ କ'ଣ? ତ ଲିଙ୍ଗୁଇଷ୍ଟିକ୍ ସାଇନ୍ସକୁ ଯଦି ଆମେ ଓଡ଼ିଆରେ କହିବା, ତାହା ହେଉଛି ଭାଷା ବିଜ୍ଞାନ। ତେବେ କୌଣସି ପିଲାର ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକିରି ତାର ମାନେ ଲାଙ୍ଗୁଏଜକୁ କିଭଳି ଭାବରେ ଆମେ ଇମ୍ପ୍ରୁଭ୍ କରିବା, ଠିକ୍ ଅଛି, ତାର ମଦର ଟଙ୍ଗକୁ ଆମେ କମ୍ପେୟାର କରିକି, ତାହେଲେ ତାକୁ ଆମେ principle of teaching English on linguistic science ବୋଲି ମଧ୍ୟ ଆମେ ଧରି ନେଇପାରିବା। ଠିକ୍ ଅଛି? ତାହେଲେ ଏଠି ଫାର୍ଷ୍ଟ ପଏଣ୍ଟ କ'ଣ ଦେଲା? ତ ଫାର୍ଷ୍ଟ ପଏଣ୍ଟ ଦେଲା, ଆମେ କିଭଳି ଭାବରେ ଲାଙ୍ଗୁଇଷ୍ଟିକ୍ ସାଇନ୍ସକୁ ବେସ୍ କରି ଟିଚିଂ ଇଂଲିଶକୁ ଇମ୍ପ୍ରୁଭ୍ କରିବା। Give priority to sound. Okay, ତ ଏଠି ଆମେ ପ୍ରାୟୋରିଟି ଦେବାକୁ ପଡ଼ିବ ସାଉଣ୍ଡକୁ। ତାମାନେ ଆମେ ଯେଉଁ ସାଉଣ୍ଡ ଅଛି ପିଲାର, ତାକୁ ଆଇସୋଲେସନରେ ନ ରଖିକି ତାକୁ ପ୍ରପର୍ ୱେରେ, ପ୍ରପର୍ ଏକ୍ଜାମ୍ପଲ୍ ଦ୍ୱାରା, ପ୍ରପର୍ ଏକ୍ସପ୍ରେସନ୍ ଦ୍ୱାରା ତାକୁ ଏକ୍ସପ୍ରେସ୍ କରାଇବା ଆବଶ୍ୟକ, ଯାହାଦ୍ୱାରା କି ସେ ଇଂଲିଶକୁ ମାନେ ଗୋଟେ କଠିନ ବିଷୟ ନ ଭାବିକି ଗୋଟେ ସହଜ ବିଷୟ ବୋଲି ଭାବିବ। ଠିକ୍ ଅଛି? ତ ଦେଖନ୍ତୁ କିଭଳି ଭାବରେ ନା, ଦେଖନ୍ତୁ, ଗୋଟେ କିଛି ଶବ୍ଦ ଆମର ରହିଛି ଇଂରାଜୀରେ, ଯେଉଁଗୁଡ଼ିକର ମାନେ ତାକୁ ପ୍ରୋନାଉନ୍ସିଏସନ୍ଟା ଓଡ଼ିଆରେ ଆମର କିଛି ଗୋଟେ ଅଲଗା ରହିଛି। ଆମେ ଲୋକାଲି କିଛି ତାକୁ ପ୍ରୋନାଉନ୍ସ କରିଥାଉ, ତାହେଲେ ଆକ୍ଚୁଆଲ ମିନିଂ ବା ଆକ୍ଚୁଆଲ ପ୍ରୋନାଉନ୍ସିଏସନ୍ ଆଉ କିଛି ହୋଇଥାଏ। ଠିକ୍ ଅଛି ନା? ତ ତାକୁ ବେସ୍ କରିକି ଆମେ କ'ଣ କରିଥାଉ? So therefore give a priority to sound is a vast and important point। ଠିକ୍ ଅଛି? ଦେନ୍ ଆସିଲା ଆପଣଙ୍କର present language in basic sentence pattern। ତ ଏଠି ବେସିକ୍ ସେଣ୍ଟେନ୍ସ ପ୍ୟାଟର୍ନ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। କାହିଁକି? ଦେଖନ୍ତୁ ଯେ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝିବାକୁ ଟ୍ରାଏ କରୁଛି କି ଯେତେବେଳେ ଗୋଟେ ପିଲା ମଦର ଟଙ୍ଗ ଶିଖିଥାଏ ବା ମଦର ଟଙ୍ଗ ଶିଖିଥାଏ ତାର, ତେବେ ସେ କ'ଣ ହେଇଥାଏ ନା, ବହୁତ କମ୍ପ୍ଲେକ୍ସ ସେଣ୍ଟେନ୍ସ ମଧ୍ୟ ତା ମନେ ରହିଯାଇଥାଏ। ଠିକ୍ ଅଛି? କିନ୍ତୁ ଯେତେବେଳେ ଆମେ ଫରେନ୍ ଲାଙ୍ଗୁଏଜ୍ କଥା ପଢ଼ୁଛେ ବା ଇଂଲିଶ ଲାଙ୍ଗୁଏଜ୍ କଥା ପଢ଼ୁଛେ, ଯଦି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ତାକୁ ଦେଇ ଦିଆଯିବ, ତାହେଲେ ସେ ପିଲାଟି ଇଜିଲି ତାକୁ ମନେ ରଖିପାରିବ ନାହିଁ। ସୋ ଦେୟାରଫୋର୍ କି କ'ଣ ନା, ତାକୁ ସିମ୍ପଲ୍ ସେଣ୍ଟେନ୍ସ ଦିଆଯିବା ନିହାତି ଭାବରେ ଆବଶ୍ୟକ। ଯେଉଁ ବାର୍ତ୍ତାଳାପ ହେଉ, ଟିଚର ଷ୍ଟୁଡେଣ୍ଟ ଭିତରେ ହେଉ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ହେଉ, ଷ୍ଟୁଡେଣ୍ଟ ଟିଚର ଭିତରେ ହେଉ, ତ ସେଇଗୁଡ଼ିକ ବେସିକ୍ ସେଣ୍ଟେନ୍ସ ପ୍ୟାଟର୍ନ ଅନୁଯାୟୀ ହେବା ଦରକାର, ଯାହାଦ୍ୱାରା କି ସେ ଇଜିଲି ତାକୁ ବୁଝିପାରିବ ଏବଂ ଇଜିଲି କ'ଣ କରିପାରିବ ନା, କନଭରସେସନ୍ କରିପାରିବ। ଠିକ୍ ଅଛି? ଦେନ୍ ଲାଷ୍ଟ ଥାର୍ଡ଼ ରହିଲା ଆପଣଙ୍କର ଲାଙ୍ଗୁଏଜ୍ ପ୍ୟାଟର୍ନସ୍ ଆର୍ ହାବିଟ୍ସ। ତ ଷ୍ଟୁଡେଣ୍ଟକୁ ହାବିଟ୍ କରାଇବା ଆବଶ୍ୟକ, ବାର ବାର ପ୍ରାକ୍ଟିସ୍ କରାଇବା ଆବଶ୍ୟକ, ଅଭ୍ୟାସ କରାଇବା ଆବଶ୍ୟକ, ଯାହାଦ୍ୱାରା କି ସେ ଇଂଲିଶ ଟିଚିଂକୁ ଭଲ ଭାବରେ ସେ କରିପାରିବ। ଦେନ୍ ରହିଲା ଇମିଟେସନ୍। ସୋ ଇମିଟେସନ୍ କ'ଣ? ଆମେ କୌଣସି ଯେତେବେଳେ ଛୋଟ ପିଲାଟିଏ ହେଇଥାଏ, ଯେତେବେଳେ କୌଣସି ଲୋକ ଜଣେ ନାଚିଥିବାର ଦେଖେ, ତେବେ ସେ ମଧ୍ୟ ନାଚି ପକାଏ। ଯଦି କିଏ କାନ୍ଦୁଥିବାର ଦେଖେ, ତେବେ ସେ ୱିଦାଉଟ୍ ଏନି ରିଜନ୍ ସେ ମଧ୍ୟ କାନ୍ଦିଥାଏ। ତାକୁ ଆମର ଇମିଟେସନ୍ ବୋଲି କହିବା। ଠିକ୍ ଅଛି ନା? ତ ତାକୁ ଇମିଟେସନ୍ ବୋଲି ଆମେ କହିଥାଉ। ତ ତାକୁ ଆମେ କିଭଳି ଭାବରେ ଲାଙ୍ଗୁଏଜ୍ ଟିଚିଂକୁ ଆମେ ଦେଖେଇଦେବା? ଯେତେବେଳେ ପିଲା ଶିଖିବ ଶିକ୍ଷକଙ୍କ ଠାରୁ, ଶିକ୍ଷକ କିଭଳି ଭାବରେ ପ୍ରୋନାଉନ୍ସ କରୁଛନ୍ତି, ଠିକ୍ ଅଛି ନା? ତ ଦେଖନ୍ତୁ, କିଛି ଗୋଟେ ୱାର୍ଡ଼କୁ ସେ ପ୍ରନାଉନ୍ସ କଲେ, କେଉଁ ଭଳି ପ୍ରନାଉନ୍ସ କଲେ, କେମିତି ପ୍ରନାଉନ୍ସ କଲେ, ଠିକ୍ ଅଛି, ଲେଖିଲା ବେଳେ କେମିତି ଲେଖିଲେ, ଓକେ, ତ ତାକୁ ଦେଖିକି ପିଲା ଶିଖିଥାଏ। ତେଣୁ ଏ ଗୋଟେ ଇମିଟେସନ୍ ରହିବ। ଲାଙ୍ଗୁଏଜ୍ ଟିଚିଂ ବେଳେ ଇମିଟେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କାରଣ ଇମିଟେସନ୍ ଦ୍ୱାରା ହିଁ ଆମେ ପ୍ରାୟ ଜିନିଷ ଶିଖିଥାଉ, ନା କେବଳ କି ଲେଖିବାର ଶୈଳୀ ନା ପଢ଼ିବାର ଶୈଳୀ, ତା ବ୍ୟତୀତ ଅନେକ ବହୁତ ଗୁଡ଼ିଏ କଥା ଯାହାକି ଇମିଟେସନ୍ ଦ୍ୱାରା ହିଁ ଷ୍ଟୁଡେଣ୍ଟ ଶିଖିଥାଏ।
So imitation is most important point. Then ଆସିଲା କଣ୍ଟ୍ରୋଲ ଭାକାବୁଲାରୀ, ଠିକ୍ ଅଛି। ସୋ ଭାକାବୁଲାରୀ ଉପରେ କଣ୍ଟ୍ରୋଲ ରହିବା ନିହାତି ଭାବରେ ଆବଶ୍ୟକ, ଖାସ୍ କରି ଗ୍ରାମାର ଉପରେ, ଠିକ୍ ଅଛି। ତ ଭୋକାବୁଲାରୀ କହିଲେ କ'ଣ ନା ତ ଭୋକାଲକୁ ଫେସ୍ କରିକି ଯେଉଁ ଟିଚିଂଟା ଦିଆଯାଏ ତାକୁ ଭୋକାବୁଲାରୀ ବୋଲି କୁହାଯାଏ। ତ ମେନଲି ଭୋକାଲ ଉପରେ ଏଇଟା ଫୋକସ୍ କରିଥାଏ। ତେଣୁ ଦେଖନ୍ତୁ, କଣ୍ଟ୍ରୋଲ ଭୋକାବୁଲାରୀ କାହିଁକି ଆବଶ୍ୟକ? Because ଆମେ ଆମର ଯେଉଁ ଇଂଲିଶ ଲର୍ଣ୍ଣିଂ ପାଟର୍ନଟା, ଆମେ ଯେଉଁ ମଦର ଟଙ୍ଗ ଲର୍ଣ୍ଣିଂ ପାଟର୍ନ ଅପେକ୍ଷା ଇଂଲିଶ ଲର୍ଣ୍ଣିଂ ପାଟର୍ନଟା ଟିକେ ଡିଫିକଲ୍ଟ ହେଇଥାଏ ଏବଂ ପ୍ରାୟତଃ ବୁଝିବାଟା ଟିକେ ଡିଫିକଲ୍ଟ ମଧ୍ୟ ହେଇଥାଏ। ସୋ ଦେୟାରଫର୍ କି ଷ୍ଟୁଡେଣ୍ଟକୁ ଏଠି ଏନଫ୍ ଟାଇମ୍ ଦେବା ଆବଶ୍ୟକ, ଏନଫ୍ ତାକୁ ମାନେ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବା ଆବଶ୍ୟକ ଏବଂ ତାକୁ ପ୍ରପର୍ not ମାନେ ବହୁତ ଏକ୍ଜାମ୍ପଲ୍ ନୁହେଁ, ପ୍ରପର୍ ଏକ୍ଜାମ୍ପଲ୍ ଦେବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ତା'ର ଲାଙ୍ଗୁଏଜ୍ ଟିଚିଂଟା ତା'ର ଇମ୍ପ୍ରୁଭ୍ ହେଇପାରିବ। ଦେନ୍ ହେଲା ଗ୍ରେଡେଡ଼ ପ୍ୟାଟର୍ନ। ତ ଗ୍ରେଡେଡ଼ ପ୍ୟାଟର୍ନ ଉପରେ ମଧ୍ୟ ତା'ର ଫୋକସ୍ ଅଫ୍ କରିଥାଏ। ସୋ କେଉଁ ପାଟର୍ନ ଦ୍ୱାରା ଆମେ ତାକୁ ପଢ଼େଇବାକୁ ଯିବା, ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି ଇଂଲିଶ ଲର୍ଣ୍ଣିଂ ପାଟର୍ନ କଥା, ତ ତାକୁ ଆମେ ସେଇଭଳି ଭାବରେ ପଢ଼େଇବା ଆବଶ୍ୟକ ଯାହାଦ୍ୱାରା କି ସେ ଇଜିଲି ତାକୁ ମାନେ ନିଜେ ବୁଝିପାରିବ ଏବଂ ତା ମାଇଣ୍ଡରେ କନଷ୍ଟ୍ରକ୍ଟ କରିକି ତାକୁ ଇଜିଲି ସେ ଏକ୍ସପ୍ରେସ୍ କରିପାରିବ। ଦେନ୍ ଫାଇନାଲି ଆମେ ଡିସ୍କସନ୍ କରିବାକୁ ଯାଉଛେ ଆଜି ସେସନ୍ର ଲାଷ୍ଟ ଯେଉଁଟା ରହିଲା selection and gradation. So selection of language items should involves, ଆମେ କ'ଣ କ'ଣ ଯେଉଁ ସିଲେକ୍ସନ୍ ରହିଲା, ଆମେ ଲାଙ୍ଗୁଏଜ୍ ଆଇଟମ୍ର ସିଲେକ୍ସନ୍ ଗୁଡ଼ିକରେ କ'ଣ କ'ଣ ଇନଭଲ୍ଭ ରହିଛି। ତ ଫାର୍ଷ୍ଟ ରହିଲା ଫ୍ରିକ୍ୱେନ୍ସି, ତାପରେ ରହିଲା range, coverage, availability, learnability, teachability. ତ ଏଇ ଯେଉଁ ଜିନିଷ ଗୁଡ଼ିକ ଇମ୍ପୋର୍ଟାଣ୍ଟ, କାହିଁକି ଇମ୍ପୋର୍ଟାଣ୍ଟ? ପ୍ରିଭିୟସ୍ ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା ଯେ ସିଲେକ୍ସନ୍ ଅଫ୍ ଲାଙ୍ଗୁଏଜ୍ ଆଇଟମ୍ରେ କେଉଁଠି ଇନକ୍ଲୁଡ଼ ହେଇନି। ତ ମୁଁ ସିଟେଟ୍ କଥା କହୁଛି ଆପଣମାନଙ୍କୁ, ଏଇଥର ତ ହେଇନାହିଁ, ପ୍ରିଭିୟସ୍ ଡିସେମ୍ବର ଏକ୍ଜାମ୍ରେ ପଡ଼ିଥିଲା ଏବଂ ଯେଉଁ ଓଷ୍ଟେଟ୍ ଯାଇଥିଲା ରିସେଣ୍ଟଲି ଆପଣଙ୍କର, ତ ସେଠି ମଧ୍ୟ କୋଶ୍ଚିନ୍ଟି ରିପିଟ୍ ହେଇଥିଲା। ମେ ବି ଆଗାମୀ ଓଟିଇଟିରେ ମଧ୍ୟ ଆପଣଙ୍କର ଆସିପାରେ ଯେ କେଉଁଟି ଯେଉଁ ଚାରୋଟି ଅପସନ୍ ଦେଇଥିଲା, ତ ସେଥିମଧ୍ୟରୁ କେଉଁଟି ଲାଙ୍ଗୁଏଜ୍ ସିଲେକ୍ସନ୍ ଅଫ୍ ଲାଙ୍ଗୁଏଜ୍ ଆଇଟମ୍ସରେ ଇନକ୍ଲୁଡ଼ ହେଇନି। ତ ଏଠି ଆପଣମାନେ ଏଟାକୁ ସ୍କ୍ରିନସଟ୍ ମଧ୍ୟ କରିକି ରଖିପାରିବେ, ଠିକ୍ ଅଛି। ତ ଏଠି ଆପଣମାନଙ୍କର ଦେଇଦେଲା ଯେ ଫ୍ରିକ୍ୱେନ୍ସି ଫାଷ୍ଟ ହେଲା, ଯେଉଁଟାକି ରହିବ ନିହାତି ଭାବରେ ଆବଶ୍ୟକ ଅଟେ, କାହିଁକି ଫ୍ରିକ୍ୱେନ୍ସି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଦେନ୍ ରହିଲା ରେଞ୍ଜ ରହିଲା, ତାପରେ କଭରେଜ୍, ଆଭେଲେବିଲିଟି, ଲର୍ଣ୍ଣାବିଲିଟି ଆଉ ଟିଚାବିଲିଟି, ଠିକ୍ ଅଛି। ତ ଏଠି ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ କେବଳ ଡିସ୍କସନ୍ କରିବି, ଗୋଟେ ହେଲା ଆଭେଲେବିଲିଟି, ଠିକ୍ ଅଛି। ଆଭେଲେବିଲିଟି କହିଲେ କ'ଣ କି ଲାଙ୍ଗୁଏଜ୍ ଆଇଟମ୍ସ ଗୁଡ଼ିକ ଆଭେଲେବୁଲ୍ ରହିଥିବା ଦରକାର, କେଉଁଠି ଆଭେଲେବୁଲ୍ ରହିଥିବ ଏଇଟା ମଧ୍ୟ ନିହାତି ଭାବରେ ଜାଣିବା ଆବଶ୍ୟକ। ଓକେ, ତ କେଉଁଠି ଆଭେଲେବୁଲ୍ ରହିବ ନା ଷ୍ଟୁଡେଣ୍ଟସ୍ ଯେଉଁ ପଢ଼ିବେ ପାଠଟି, ତ ତାଙ୍କ ପାଇଁ ଆଭେଲେବୁଲ୍ ଥିବ ସେଇ ଜିନିଷଟି, ମାନେ ଏମିତି କିଛି ନୁହେଁ ଯେଉଁଟାକି ସିଲାବସ୍ ବାହାରେ ହେଇଥିବ, ସିଲାବଲ୍ ବାହାରେ ହେଇଥିବ, ଯେଉଁଟାକି ତା ରେଞ୍ଜ ବାହାରେ ହେଇଥିବ। ଓକେ, କ୍ଲାସ୍ 3ର ପିଲା ଯଦି କ୍ଲାସ୍ 9ର ଇଂଲିଶ ପଢ଼ିବ, ତାହେଲେ ସେଇଟା ନିହାତି ଭାବେ ତା ରେଞ୍ଜ ବାହାର ଏବଂ ତାର ଆଭେଲେବିଲିଟିର ବାହାର, ଠିକ୍ ଅଛି। ତ ଏଠି ମଧ୍ୟ ଆପଣମାନଙ୍କୁ ଦୁଇଟା ଜିନିଷ ଏଠି ଆପଣମାନେ ବୁଝିପାରିବେ, ରେଞ୍ଜ ଗୋଟେ, ଆଭେଲେବିଲିଟି ଗୋଟେ। ତାପରେ ହେଲା ଲର୍ଣ୍ଣାବିଲିଟି। ଲର୍ଣ୍ଣ କରିବାର ଆବିଲିଟିକୁ ଲର୍ଣ୍ଣାବିଲିଟି କୁହାଯାଏ। ତ ଷ୍ଟୁଡେଣ୍ଟ କେତେ ଆକ୍ୱାର୍ଡ଼ କରିପାରିବ ଏବଂ ଷ୍ଟୁଡେଣ୍ଟ କେତେ ସେ ତାକୁ ଆକ୍ୱାର୍ଡ଼ କରିସାରିଲା ପରେ କେତେ ଏକ୍ସପ୍ରେସ୍ କରିପାରିବ, ସେଇ ଜିନିଷଟାକୁ ବେସ୍ କରିକି ଲର୍ଣ୍ଣାବିଲିଟି ଆପଣଙ୍କର ହୋଇଥାଏ, ଠିକ୍ ଅଛି। ଲାଷ୍ଟ ହେଲା ଟିଚାବିଲିଟି, କେଉଁ ଗୁଡ଼ିକ ଶିକ୍ଷାଦାନ ଦିଆଯାଇପାରିବ, ଟିଚିଂ ଯୁକ୍ତ ability is equal to teachability. ତେବେ କେଉଁ ଗୁଡ଼ିକ ଶିକ୍ଷକ ଶିକ୍ଷାଦାନ ଦେଇପାରିବ, ତ ସେଇଗୁଡ଼ିକୁ ବେସ୍ କରିକି ଆମର ଟିଚାବିଲିଟି ହୋଇଥାଏ। ଓକେ ଫ୍ରେଣ୍ଡସ୍, ଦେନ୍ ହେଲା ଆପଣଙ୍କ ଗ୍ରେଡେସନ୍ ଅଫ୍ ଲାଙ୍ଗୁଏଜ୍ ମେଟେରିଆଲ୍ସ। ସୋ ଏଠି ମୁଁ ଫାଇନାଲି ଡିସ୍କସନ୍ କରିବାକୁ ଯାଉଛି gradation of language material, most important friends. ତ ଫାର୍ଷ୍ଟ ହେଲା ଗ୍ରୁପିଂ ଆଣ୍ଡ ସିକ୍ୱେନ୍ସ। ଓକେ, ତ ଗ୍ରୁପିଂ ଆଣ୍ଡ ସିକ୍ୱେନ୍ସ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି, ଯାହାକି ଆମେ ଆଗାମୀ କ୍ଲାସ୍ରେ ପଢ଼ିବା ପାଇଁ ଯାଉଛେ, ଠିକ୍ ଅଛି। ତ ଆଗାମୀ କ୍ଲାସ୍ରେ ଆମେ ଗ୍ରୁପିଂ ଆଣ୍ଡ ସିକ୍ୱେନ୍ସ ବିଷୟରେ ଓଭରଅଲି ଜାଣିବା। ତ ଆଜି କେବଳ ଜାଣିନିଅନ୍ତୁ କି ଗ୍ରୁପିଂ ଆଉ ସିକ୍ୱେନ୍ସକୁ ଆମେ ଗ୍ରୁପିଂଟାକୁ ଆମେ ଦୁଇ ଭାଗରେ ବିଭାଗ କରୁ, ଦ ସିଷ୍ଟମ୍ ଅଫ୍ ଲାଙ୍ଗୁଏଜକୁ ଆଉ ଗୋଟେ it's structure ଉପରେ। ତ ସିଷ୍ଟମ୍ ଅଫ୍ ଲାଙ୍ଗୁଏଜ୍ ମାନେ ଲାଙ୍ଗୁଏଜ୍ର ସିଷ୍ଟମାଟିକ୍ କେଉଁଭଳି ଭାବରେ ସିଷ୍ଟମାଟିକ୍ ସେଇଟା ରହିଛି ତାକୁ କୁହାଯାଏ, ଏବଂ ସେ ଷ୍ଟ୍ରକ୍ଚର, ଲାଙ୍ଗୁଏଜ୍ର ଷ୍ଟ୍ରକ୍ଚର କ'ଣ ରହିଛି, କେଉଁଭଳି ଭାବରେ ତିଆରି ହେଇଛି, ସିମ୍ପଲ୍ ହେଉଛି, କମ୍ପାଉଣ୍ଡ ହେଉଛି, କମ୍ପ୍ଲେକ୍ସ ହେଉଛି, କେଉଁଭଳି ଭାବରେ ହେଇଛି, ତ ସେଗୁଡ଼ିକକୁ ବେସ୍ କରିକି ଆମର ଗ୍ରୁପିଂ ହେଇଥାଏ ଏବଂ ତା ଅନୁଯାୟୀ ସିକ୍ୱେନ୍ସ ମଧ୍ୟ ହେଇଥାଏ। ସୋ ଫ୍ରେଣ୍ଡସ୍, ଗ୍ରୁପିଂ ଆଣ୍ଡ ସିକ୍ୱେନ୍ସକୁ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ତ ନେକ୍ସଟ କ୍ଲାସ୍ ଆପଣମାନଙ୍କୁ ଆସନ୍ତାକାଲି କିମ୍ବା ତା ପରଦିନ ଆପଣମାନଙ୍କୁ ଚ୍ୟାନେଲରେ ଅପଲୋଡ଼ ମିଳିଯିବ। ଯଦି ଆପଣମାନେ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା କି ତୁରନ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦିଅନ୍ତୁ ମୋତେ ବିଦାୟ, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।